ମହାପ୍ରଭୁଙ୍କ ସୁନାବେଶ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହଣ ମହଣ ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଶ୍ରୀଜୀଉ। ରଥରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି ଶେଷ ହେବା ପରେ ଅପରାହ୍ନ ପ୍ରାୟ 4ଟାରେ ସୁନାବେଶ ଲାଗି ଆରମ୍ଭ ହେବ। ପରମ୍ପରା ଅନୁସାରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଖଚିତ ଅଳଙ୍କାର ଅଣାଯିବ। ଖୁଣ୍ଟିଆ, ମେକାପ ଏବଂ ଦଇତାପତି ପ୍ରଭୃତି ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରାୟ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମରିଚିକୋଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ତିନି ରଥକୁ ପରିକ୍ରମା କରିବା ସହ ସୁନାବେଶ ଦର୍ଶନ କରିପାରିବେ। ରଥ ଚାରିପାଖ, ଶ୍ରୀମନ୍ଦିର ଓ ସହରରେ ପ୍ରାୟ 145 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ କଡ଼ା ଟ୍ରାଫିକ୍ କଟକଣା କରାଯିବ। ଆସନ୍ତାକାଲି ଅଧରପଣା ନୀତି ଏବଂ 15 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ।
ସୁନାବେଶ ପାଇଁ ଆହୁରି କଡ଼ାକଡ଼ି ଆଉ କଡ଼ାକଡ଼ି ଆଉ ଇଲାବୋରେଟ୍ ହେବ। ଆମର ଯେମିତି ସାଧାରଣ ସହରର ସୁରକ୍ଷା ହେଉ, ତଟ ସୁରକ୍ଷା ହେଉ, ରେଳ ସୁରକ୍ଷା ହେଉ, ସେ ବ୍ୟବସ୍ଥା କାର୍ଯ୍ୟକାରୀ ରହିଛି। ସେଇ 10,000 ପାଖାପାଖି ପୋଲିସ ଅଫିସର ଆଉ କର୍ମୀ ଏହି ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି।
ହେବ। ଏ ସୁନାବେଶ ଦେଖିବା ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଆଜି ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ ଶ୍ରୀକ୍ଷେତ୍ରରେ। ଏ ସେ ଶୃଙ୍ଖଳିତ କରିବା ପାଇଁ ସୁନାବେଶକୁ ସମସ୍ତ ନୀତିଗତି ସମସ୍ତ ଠିକ୍ ଭାବରେ ଆଜି ନୀତିଗତି କରାଯାଇଛି। ଯାତ୍ରାଙ୍ଗୀ ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି, ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ହେଇକରି ମହାପ୍ରଭୁଙ୍କର ଘୋଡ଼ା ଫିଟିବ। ଘୋଡ଼ା ଫିଟି ସାରିଲା ପରେ 3ଟାରୁ 4ଟା ଭିତରେ ମହାପ୍ରଭୁଙ୍କର ଭେଷ ଆରମ୍ଭ ହେବ ଏବଂ ଭେଷ ଦେଖିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଭେଷ ରାତ୍ର 11 ଘଣ୍ଟା ଯାଏଁ ଚାଲିବ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରୁ ସିଧାସଳଖ କିଛି ଭିଜୁଆଲ, ଯାହାକି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ଯେବେ ଆଉ କିଛି ସମୟ କେବଳ ଅପରାହ୍ନ 4ଟାରୁ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କ ସୁନାବେଶ ନୀତି ବାହୁଡ଼ା ପରେ। ଅର୍ଥାତ୍ ଯେହେତୁ ଆଜି ଗରୁଡ଼ ଶୟନ ଦ୍ୱାଦଶୀ, ପ୍ରତିବର୍ଷ ଯେହେତୁ ହରିଶୟନ ଏକାଦଶୀରେ ତିଥି ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ହରି ଗଣେଶ ଗରୁଡ଼ ଶୟନ ଦ୍ୱାଦଶୀରେ ଏହି ତିଥି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତେବେ ଆଜି ଅପରାହ୍ନ 4ଟାରୁ ସୁନାବେଶ ଅନୁଷ୍ଠିତ ହେବ। ରାତି 11ଟା ଯାଏଁ ସୁନାବେଶକୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ। ତେବେ ନୀଳାଦ୍ରି ବିଜେ ନୀତି ଆସନ୍ତାକାଲି ଯେହେତୁ ଅଧରପଣା ରହିଛି ଏବଂ ତାପରେ ମଧ୍ୟ ନୀଳାଦ୍ରି ବିଜେ ରହିଛି 15 ତାରିଖରେ। ତେବେ ଏସବୁ ଭିତରେ ଯଦି ଦେଖିବେ, ତେବେ ଯେହେତୁ ମହଣ ମହଣ ରତ୍ନରେ ସଜ୍ଜିତ ହେବେ ଆଜି ଶ୍ରୀଜୀଉ, ତେବେ ତିନି ଠାକୁର ଆଜି ଯେହେତୁ ସ୍ୱତନ୍ତ୍ର ଭାବେ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତେବେ ଶ୍ରୀମନ୍ଦିରରେ ଯଦି ଦେଖିବେ 4ଟି ସୁନାବେଶ ନୀତି ଗୋଟିଏ ବର୍ଷରେ ଅନୁଷ୍ଠିତ ହୋଇଥାଏ ଏବଂ ଆଉ ଗୋଟିଏ ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନବେଦୀ ରତ୍ନ ସିଂହାସନ ବାହାରେ ଯେଉଁଟାକି ରଥରେ ହେଇଥାନ୍ତି ମହାପ୍ରଭୁ, ତେବେ ତାକୁ ମଧ୍ୟ ଯେହେତୁ ଦୂର ଦୂରାନ୍ତର ଭକ୍ତ ସବୁବେଳେ ଆସିପାରନ୍ତି ନାହିଁ, ତେବେ ଏଇ ରତ୍ନ ସଜ୍ଜିତ ହେବା ବା ସୁନାବେଶରେ ସଜ୍ଜିତ ହୋଇ ଏହି ରୂପକୁ ସମସ୍ତେ ବିଶ୍ୱ ସାରା ଦର୍ଶନ କରିବେ। ଏଇଥିପାଇଁ ଆଜି ଦିନର ମଧ୍ୟ ସ୍ୱତନ୍ତ୍ରତା ଅନେକ। ତେବେ ରଥାରୂଢ଼ ଶ୍ରୀଜୀଉଙ୍କର ଯେତେବେଳେ କି ସୁନାବେଶ ହୋଇଥାଏ ପୁରୀରେ ଶ୍ରୀକ୍ଷେତ୍ରରେ, ଏହି ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ। 15 ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ହେବା ଚଳିତ ବର୍ତ୍ତମାନ ଆଜି ଯେହେତୁ ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକକୁ ସ୍ୱତନ୍ତ୍ର ଭାବେ ବର୍ତ୍ତମାନ ଧ୍ୟାନ ଦିଆଯାଇଛି ପୁରୀରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ଆଉ କିଛି ସମୟର ଅପେକ୍ଷା, ସୁନାବେଶ ଅନୁଷ୍ଠିତ ହେବ, ଯେହେତୁ ମହଣ ମହଣ ସୁନାରେ ସଜ୍ଜିତ ହେବେ ଆଜି ଶ୍ରୀଜୀଉ। ବର୍ତ୍ତମାନ କୌଣସି ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଅନୁଷ୍ଠିତ ଆଜି ହେଇଛି, ସବୁ ରଥ ଉପରେ ହିଁ ହେଇଛି ଏବଂ ଯାହା ସବୁ ଶ୍ରୀମନ୍ଦିର ଭିତରେ ହେଇଥାଏ ସେ ସମସ୍ତ ନୀତିକାନ୍ତି କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ଯୋଉ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ ଗୋପାଳ ବଲ୍ଲଭ ଭୋଗ ଏବଂ ଯୋଉ ମଧ୍ୟାହ୍ନ ଧୂପ, ତାକୁ କେବଳ ଅପେକ୍ଷା କରାଯାଇଛି। ମଧ୍ୟାହ୍ନ ଧୂପ ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହବ ଏବଂ ତାପରେ ପରେ ମହାପ୍ରଭୁଙ୍କର ଯୋଉ ନୀତି ରହିଛି ଯେ ସର୍ବାଙ୍ଗ ଏବଂ ବନ୍ଦାପନା କରାଯାଇ ମହାପ୍ରଭୁଙ୍କର ତିନି ଠାକୁରଙ୍କୁ ସୁନାବେଶ ଲାଗି କରାଯିବ। ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ଅପରାହ୍ନ 4ଟା, ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ସୁନାବେଶ ଲାଗି ହେବାର ସମ୍ଭାବନା ରହିଛି, କାରଣ ନୀତି ଯେଭଳି ଭାବରେ ଆଗେଇ ଚାଲିଛି ଏବଂ ଗତ ଯଦି ରଥଯାତ୍ରା ବାହୁଡ଼ା ଯାତ୍ରାକୁ ଆମେ ଦେଖିବା ତାହେଲେ ନୀତି ସମୟ ପୂର୍ବରୁ ହଉଛି। ତେଣୁ ଆଜି ମଧ୍ୟ ସମ୍ଭାବନା ରହିଛି ଯେ ତା ଯଥେଷ୍ଟ ପୂର୍ବରୁ ମଧ୍ୟ ନୀତି ଆରମ୍ଭ ହେଇପାରେ। କିନ୍ତୁ ଯୋଉ ଦର୍ଶନ ରହିଛି, ଦର୍ଶନର ବ୍ୟବସ୍ଥା ରାତି 12ଟା ପର୍ଯ୍ୟନ୍ତ କରାଯାଇଛି। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ଆମକୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ପୁରା ବଡ଼ଦାଣ୍ଡର ଗୋଟିଏ ପାର୍ଶ୍ୱରେ ଆସିବେ ଏବଂ ତିନି ରଥକୁ ପ୍ରଦକ୍ଷିଣ କରିପାରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଆଉ ଗୋଟିଏ ରାସ୍ତାରେ ପୁଣି ସେଇ ବଡ଼ଦାଣ୍ଡରେ ଯାଇ ଫେରିବେ। ତେଣୁ ୱାନ୍ ୱେ ଦର୍ଶନର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ। ତା ଛଡା କଡା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି, କାରଣ ଆମେ ଗତ କିଛି ବର୍ଷ ଧରି ଦେଖି ଆସୁଛୁ ଯେ ରଥ ଏବଂ ବାହୁଡା ତାଠାରୁ ଅଧିକ ଭକ୍ତଙ୍କ ସମାବେଶ ସୁନାବେଶରେ ହେଉଛି। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ, ଯେହେତୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ତେଣୁ ଭକ୍ତଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେଉଁମାନେ ଗତକାଲି ବାହୁଡା ଯାତ୍ରାରେ ମଧ୍ୟ ସାମିଲ ହେଇଥିଲେ, ସେମାନେ ମଧ୍ୟ ଆଜି ସୁନାବେଶ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଭକ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବେ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ପ୍ରଶାସନ ଏବଂ ଆମେ ମଧ୍ୟ ଆକଳନ କରୁଛୁ। ତେଣୁ ଏତେ ସଂଖ୍ୟାରେ ଯୋଉ ଭକ୍ତ ଆସିବେ, ସେମାନେ ବଡ଼ଦାଣ୍ଡରେ ଯାଇ ଦର୍ଶନ କରିବେ, ତେଣୁ ସେମାନଙ୍କର ସୁରକ୍ଷା ବଡ ଜରୁରୀ। ଏବଂ ସେଥିପାଇଁ ମଧ୍ୟ ଯାହା ରଥଯାତ୍ରା ଏବଂ ବାହୁଡା ଯାତ୍ରାରେ ଯେତିକି ପୋଲିସ ମୁତୟନ ହୋଇଥିଲେ, ସେତିକି ପୋଲିସ ମଧ୍ୟ ମୁତୟନ ହେଉଛନ୍ତି। କିନ୍ତୁ ବିଶେଷ ଗୁରୁତ୍ୱ ଦିଆଯାଇଛି ରଥ ଚାରିପାଖରେ, କାରଣ ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ସେଇ ସ୍ଥାନରେ ଅଧିକ ଗହଳି ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ରାପିଡ ଆକ୍ସନ ଫୋର୍ସ, ଏସଏସଜି ଯବାନ ଏବଂ ସଶସ୍ତ୍ର ପୋଲିସ ଅଛନ୍ତି, ସେମାନଙ୍କୁ ରଥ ଚାରିପାଖେ ମୁତୟନ କରାଯାଉଛି। ଏବଂ ସହର ସାରା, ବିଶେଷ କରି ସମୁଦ୍ର କୂଳ, ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନ, ସେଠାରେ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, କାରଣ ଅଧିକ ଯାତ୍ରୀ ବସ୍ ଏବଂ ଟ୍ରେନ ଯୋଗେ ସେମାନେ ଆସିବେ। ତେଣୁ ଯେହେତୁ ସନ୍ଧ୍ୟା ସମୟରେ ବିଶେଷ ଭାବରେ ଅନୁଷ୍ଠିତ ହେଉଛି ସୁନାବେଶ, ତେଣୁ ସେ ସମୟରେ ଅଧିକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରାଫିକ ବନ୍ଦୋବସ୍ତ, କାରଣ ଏତେ ସଂଖ୍ୟାରେ ଯାତ୍ରୀ ଆସିବେ ଏବଂ ପୁଣି ଫେରିବେ, ତେଣୁ ଗୋଟିଏ ଦିନରେ ଆସିବେ ଏବଂ ଫେରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଅଲଗା ପାର୍କିଂ ଏବଂ ପୁରୀ ବ୍ରହ୍ମଗିରି, ପୁରୀ କୋଣାର୍କ ରାସ୍ତାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପାର୍କିଂର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ତା ଛଡା ଦୁଇ ଚକିଆ, ଚାରି ଚକିଆ ଯାନ ଯେଉଁମାନେ ଆସୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କୌଣସି ବଡ଼ଦାଣ୍ଡକୁ ସେମାନଙ୍କୁ ଛାଡ଼ିବାକୁ ଦିଆଯାଉ ନାହିଁ। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଚାଲିବା ପାଇଁ ଉନ୍ମୁକ୍ତ କରାଯାଇଛି ଏବଂ ଯେତେ ଗୁଡ଼ିଏ ସଂଯୋଗକାରୀ ରାସ୍ତା ରହିଛି ବଡ଼ଦାଣ୍ଡରେ, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଯୋଉ ଭକ୍ତମାନେ ଆସିବେ ସେମାନେ ବଡ଼ଦାଣ୍ଡରେ ସିଧାସଳଖ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଫେରିବେ, ସେ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଉଛି।
ନିଶ୍ଚୟ ପ୍ରଦ୍ୟୁମ୍ନ, ଯେତେବେଳେ କି ଆପଣ ଦେଖୁଛନ୍ତି ତେବେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କଥା ଏତେ ବର୍ତ୍ତମାନ ଚଳିତ ଥର କିଭଳି ଦେଖୁଛନ୍ତି? ଗତ ଥର ଯେମିତି କିଛି ମାତ୍ରାରେ ଭିଡ଼ ମଧ୍ୟ ହୋଇଥିଲା, କିଛି ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା ଜାମ୍ ମଧ୍ୟ, କିନ୍ତୁ ଆଜି ଯେଉଁ ବ୍ୟାରିକେଡ୍ ହୋଇଛି, ବ୍ୟାରିକେଡ୍କୁ କିଭଳି ଭାବେ ଯାଇ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସମସ୍ତେ, ଯେହେତୁ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ସମୟ ରହିଛି, ତାକୁ କିଭଳି ଭାବେ ସମ୍ପାଦନ କରାଯାଇଛି ପ୍ରଶାସନ ଦ୍ୱାରା?
ଦେଖନ୍ତୁ, କହି ରଖେ ଯେ ସବୁଠାରୁ ବଡ କଥା ହଉଛି ଗତକାଲି ବାହୁଡା ଯାତ୍ରା ରହିଥିଲା ଏବଂ ବହୁତ ଭକ୍ତ ମଧ୍ୟ ପୁରୀରେ ଅଛନ୍ତି। ତା ଛଡା ଆଜି ଦ୍ୱିତୀୟ ଶନିବାର ରହିଛି, ଛୁଟି ଦିବସ ବୋଲି ଅନେକ ସ୍ଥାନରେ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆସନ୍ତାକାଲି ରବିବାର ମଧ୍ୟ ରହିଛି। ତେଣୁ ଏଇ ଯୋଉ ଛୁଟି ଦିନ ହଉଛି, ତେଣୁ ନିହାତି ଭାବେ ଭକ୍ତଙ୍କ ସଂଖ୍ୟା ବଢିବ। ଆମେ ମଧ୍ୟ ଯାହା ଅନୁମାନ କରୁଛୁ, ଆଜି ସକାଳୁ ମଧ୍ୟ ଭକ୍ତଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ବିଶେଷ କରି ବଡଦାଣ୍ଡ ଏବଂ ସମୁଦ୍ର କୂଳରେ ଯେତେ ସଂଖ୍ୟକ ଭକ୍ତ ଆସିଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ ଟ୍ରାଫିକ ଏବଂ ଯୋଉ ପାର୍କିଂ ବ୍ୟବସ୍ଥା ଗୋଟେ ବଡ ସମସ୍ୟା। ତେଣୁ ସେଥିପାଇଁ ଆମେ ବିଗତ ଦିନ ମାନଙ୍କର ଯାହା ଅଭିଜ୍ଞତା ରହିଛି, ସାଧାରଣତଃ ଫେରିବା ସମୟରେ ରାତିରେ ପ୍ରବଳ ଟ୍ରାଫିକର ଅସୁବିଧା ହେଇଥାଏ, ସମସ୍ୟା ସୃଷ୍ଟି ହେଇଥାଏ, ଲୋକ ଫେରି ପାରି ନଥାନ୍ତି। ତେଣୁ ପୁରାପୁରି ୱାନ୍ ୱେ ଟ୍ରାଫିକର ବନ୍ଦୋବସ୍ତ କରାଯାଇଛି। ଯୋଉମାନେ ପୁରୀ ଭୁବନେଶ୍ୱର ରାସ୍ତା ଦେଇ ଆସୁଛନ୍ତି, ସେମାନେ କୋଣାର୍କ ଦେଇ ଫେରିବାର ବନ୍ଦୋବସ୍ତ କରାଯାଇଛି। ସେମାନେ ଯୋଉମାନେ ସବୁ ବ୍ରହ୍ମଗିରି ପଟେ ଆସୁଛନ୍ତି, ସେମାନେ ଯଥେଷ୍ଟ ପୂର୍ବରୁ ପୁରୀରେ ପ୍ରବେଶ କରିବାର ଯଥେଷ୍ଟ ପୂର୍ବରୁ ସେମାନଙ୍କୁ ବନ୍ଦ କରାଯାଉଛି ଏବଂ ସେଠାରୁ ସେମାନେ ଚାଲିକରି ବଡ଼ଦାଣ୍ଡରେ ପ୍ରବେଶ କରିବେ। ଅନୁରୂପ ଭାବେ ମଧ୍ୟ କୋଣାର୍କ ରାସ୍ତା ଯୋଉଥିରେ କି ସାଧାରଣତଃ ନିମାପଡା, କାକଟପୁର ପଟୁ ଲୋକ ଆସିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଚଳିତ ଥର ଦେଖାଯାଇଛି ଯେ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଅଧିକ ସମୟ ଚାଲିବାକୁ ତାଙ୍କୁ ପଡିବ, କାରଣ କୌଣସି ପ୍ରକାର ଯାନବାହନକୁ ପୁରୀ ବଡ଼ଦାଣ୍ଡକୁ ଯିବାକୁ ଦିଆଯାଉ ନାହିଁ। ତେଣୁ ସେମାନେ ବୁଲିକରି ଆସିବେ।
କିଛି ପରିମାଣରେ ଦୁଇ ଚକିଆ ଯାନ ଯେତେବେଳେ ସହର ମଧ୍ୟରେ ପ୍ରବେଶ କରୁଥିଲା ମଧ୍ୟ, ଆଜି ତା ଉପରେ କଟକଣା ଲାଗିଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯୋଉ ଟ୍ରାଫିକ କଟକଣା ସାଧାରଣତଃ ରଥଯାତ୍ରା, ବାହୁଡା ଯାତ୍ରାରେ କରାଯାଇଥିଲା, ତାଠାରୁ ଅଧିକ କଟକଣା ଆଜି କରାଯାଇଛି। ଏବଂ ଆମେ ଦେଖୁଛେ ସହର ଭିତରେ ଯେତେ ଗୁଡ଼ିଏ ସବୁ ସଂଯୋଗକାରୀ ରାସ୍ତା ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏପରିକି ଯୋଉମାନେ ନିଜ ଘରକୁ ମଧ୍ୟ ଯିବା ଆସିବାକୁ ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା ମାନେ, ସେମାନେ ମଧ୍ୟ ବିଶେଷ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ପୁଲିସ ପ୍ରଶାସନ ତରଫରୁ କୁହାଯାଇଛି ଆଜି ଗୋଟିଏ ଦିନ ସମସ୍ତେ ନିହାତି ଭାବେ ଯୋଉ ଭକ୍ତଜନ ପୁରୀକୁ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ସେମାନଙ୍କ ସୁବିଧା ପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି ବୋଲି ପୁଲିସ ପକ୍ଷରୁ କରାଯାଇଛି। ଏବଂ ଯୋଉ ଟ୍ରାଫିକ କଟକଣା କଥା କହୁଛନ୍ତି, ତାହା ରଥଯାତ୍ରା ବାହୁଡା ଠାରୁ ଅଧିକ କ୍ରିୟାଶୀଳ କରାଯାଇଛି। ଏବଂ ତା ଛଡା ମଧ୍ୟ ସୁରକ୍ଷା ବନ୍ଦୋବସ୍ତ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ସୁରକ୍ଷା ମଧ୍ୟ ବେଶ କଡାକଡି କରାଯାଇଛି। ବିଶେଷ କରି ସମୁଦ୍ର କୂଳରେ ବିଶେଷ ଗହଳି ବର୍ତ୍ତମାନ ପରିଲକ୍ଷିତ ହେଉଛି ଏବଂ ଯେହେତୁ ଅନେକ ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ସ୍ନାନ କରିବାକୁ ଚାହୁଁଛନ୍ତି ସମୁଦ୍ର କୂଳରେ, ତେଣୁ ସେଠାରେ ମଧ୍ୟ ନୋଳିଆ ମାନଙ୍କୁ ଏବଂ ତା ଛଡା ଯୋଉମାନେ ଅଛନ୍ତି ଅଭିଜ୍ଞ ଦମକଳ ବାହିନୀର, ସେମାନଙ୍କୁ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଏବଂ ବିଶେଷ କରି ଆମେ ସବୁ ସ୍ଥାନରେ ଦେଖୁଛୁ କଡା ସୁରକ୍ଷା ବନ୍ଦୋବସ୍ତ, ଟ୍ରାଫିକ କଟକଣା ବର୍ତ୍ତମାନ ଲାଗୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପୁରୀରେ ଆଉ କିଛି ସମୟ ପରେ ଯେହେତୁ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ, ଏଥିପାଇଁ ଶାନ୍ତି ଶୃଙ୍ଖଳା ସହ ପ୍ରଶାସନ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛି। ତେବେ ବ୍ୟାରିକେଡର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟ୍ରାଫିକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।